ମୋତେ କହୁଛନ୍ତି? ନାଇଁ ଆଜ୍ଞା, ସେ ମାନୁନାହାନ୍ତି କି ଶୁଣୁନାହାନ୍ତି। ନିଜେ ତ ମେହେର କହୁଛନ୍ତି ଯେ 100% ବ୍ଲାଇଣ୍ଡ କି ଦିଆଯିବନି। ମୁଁ ତାଙ୍କ କିଛି କରିପାରିବିନି, ମୁଁ ତାଙ୍କ ପାଇଁ କିଛି କରିପାରିବିନି। ଆଉ ସିଏ କ'ଣ ଦେବେ? ସେ ଯାହା କଲେ କଲେ, ଆମକୁ ଯେଉଁ ବୁଲା କୁକୁର ଭଳିଆ ଉଠେଇକି ଘୋଷାଡ଼ିକି ନେଲେ, ସେଇଗୁଡ଼ା ମୋତେ ଭାରି ଦୁଃଖ ଲାଗୁଛି ଆଉ ଭାରି ଦୁଃଖଦାୟକ, ଭାରି ଘୃଣା ଲାଗୁଛି। ଆମକୁ ଯଦି ପୋଲିସ ଶାନ୍ତି ରକ୍ଷା ବାହିନୀ ନେଇଥାନ୍ତେ, ମୁଁ କିଛି ଭାବିନଥାନ୍ତି। କିନ୍ତୁ ସେମାନେ ଆମର ଯେଉଁ ବିଏମ୍ସିର ପତିତ ଉଦ୍ଧାର ଆଉ ଏବଂ ବିକାଶ, ଏଇମାନେ ଯେଉଁ ଉଠେଇକି ନେଲେ ଗାଡ଼ିରେ ଜବରଦସ୍ତି, 3 ଜଣ 4 ଜଣ ଲେଖା ଘୋଷାଡ଼ି ଘୋଷାଡ଼ିକି, ତାପରେ ଆମର ମୋବାଇଲ ରଖିଲେ ଅଲଗା, ଆମେ ରହିଲୁ ଅଲଗା। ଆମକୁ ନାହିଁ ଖାଇବା, ନାହିଁ ପିଇବା, ଆମକୁ ଯେମିତି ମାଡ଼ ପିଟି କରି ଜବରଦସ୍ତ ଯେମିତି ଆଳୁ ବସ୍ତା ଫୁଲ୍ କରନ୍ତି ଗାଡ଼ିରେ, ସେମିତି ଠେଲି ଠାଲିକି ଗାଡ଼ି ଡୋର୍ ଦେଇକି ନେଇଗଲେ। ଆଉ କହିଲେ ତୁମକୁ ଛାଡ଼ିଦେବୁ, କିନ୍ତୁ ଛାଡ଼ିଲେନି, 3 ଦିନ ରଖିଲେ ଆମକୁ। ଆଉ କ'ଣ କହିବୁ, ସେ କି ଗୁଣ ଗାଇବୁ, କି କି ଇଏ କରିବୁ? ଆମର ଠାକୁରାଣୀ ସୁଲୋଚନା ଦାସ ଯେଉଁ ଅମୃତ ଝରେଇଛନ୍ତି, କ'ଣ କହିବୁ? ତାଙ୍କ ଓଠରୁ ଖାଲି ଝରୁଛି ଅମୃତ ଝର, ତାଙ୍କ ଓଠରୁ ଖାଲି ଝରୁଛି କରୁଣା ବରାଦି। ଏମିତି କରୁଣା ଭଣ୍ଡାର ସେ ମା ଜଗତଜନନୀ କରୁଣାମୟୀ, ସେ ଆମ ପାଇଁ ଏମିତି କରୁଣା ଦେଇଛନ୍ତି, କ'ଣ କହିବି, କି ଗୁଣ ଗାଇବି ମୁଇଁ? 9 ଦିନଠୁ ବାହୁନି ବସିବି 6 ଦିନ ପର୍ଯ୍ୟନ୍ତ। କ'ଣ ଆଜ୍ଞା କହିବି? ମୋତେ ବହୁତ ଦୁଃଖ ଲାଗିଛି, ବହୁତ ଚିନ୍ତା ଲାଗିଛି, ସତ ମୋତେ ଭାରି ଘୃଣା ଲାଗିଛି। କାରଣ ଯଦି ମୋତେ ଶାନ୍ତି ରକ୍ଷା ବାହିନୀ ପୋଲିସ ନେଇଥାଏ, ମୋର ସମ୍ମାନ ବଢ଼ିଥାନ୍ତା। ଏଇ ଯେଉଁ ପତିତ ଉଦ୍ଧାର ବିକାଶ ମୋତେ ଯେଉଁ ନେଲେ, ମୁଁ ବହୁତ ସେଇ ଦିନଠୁ ଆଜ୍ଞା କାନ୍ଦୁଛି। ଏଇ କଥା ଗୁଡ଼ା ଯଦି ଆମର ଆପଣମାନେ ଯଦି ବିଚାର କରିବେ, ସହୃଦୟବାସୀ ଜନଶତାବ୍ଦୀ ସମସ୍ତେ ମିଶି ଯଦି ଆମ କଥା ବିଚାର କରିବେ, ତାହେଲେ ମୁଁ ଟିକେ ଦୁଃଖରୁ ମୁକ୍ତି ହେବି, ମୁଁ ଟିକେ ଶାନ୍ତି ହେବି, ଟିକେ ମୋ କଣ୍ଠରୁ ଟିକେ ହସ ବାହାରିବ ମୋ ପାଟିରୁ। ଏପର୍ଯ୍ୟନ୍ତ ମୋର ହସ ବାହାରିନି କି ବାହାରିବ ନାହିଁ। ଏଇ କଥା ମୁଁ କହିକି କହୁଛି, ଆଉ କ'ଣ କରିବି? ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପିଲାମାନଙ୍କର ମଙ୍ଗଳ କରନ୍ତୁ, ଅନୁଷ୍ଠାନ ମଙ୍ଗଳ କରନ୍ତୁ। ଏ କଂଗ୍ରେସବାସୀ ସମସ୍ତଙ୍କର ଆନନ୍ଦ କରନ୍ତୁ, ମଙ୍ଗଳ କରନ୍ତୁ। ବୋଲ କୁମାର, ଏ କଂଗ୍ରେସବାସୀକି ଆନନ୍ଦ କରନ୍ତୁ। ବୋଲ କୁମାର।